ଇଏ ଗୋଟେ ପ୍ରି ପ୍ଲାନ୍ ଥିଲା ସାର୍। ଆଗରୁ ସେମାନଙ୍କୁ ମାସେ ମାସେ ହେଲା ଆମେ ନୋଟିସ୍ ଦେଇଥିଲୁ, ମାସେ ହେଲା ଆମେ ଡାଇଲଗ୍ରେ ଥିଲୁ ଯେ ଆପଣମାନଙ୍କୁ ଆମେ ଉଚ୍ଛେଦ କରୁନାହୁଁ। ଏ ଯେଉଁ ଆପଣମାନେ ଦେଖୁଛନ୍ତି, କିଛି ଉଚ୍ଛେଦ ହେଉନାହିଁ। ସେମାନଙ୍କର ଜୀବିକା ପୋଷଣ ପାଇଁ ସେମାନଙ୍କୁ ଆମେ ରିଲୋକେସନ୍ କରୁଛୁ। ତେଣୁ ଗୋଟେ ସାଇଟ୍ ଦେଖାହେଇଛି, ସେଇ ସାଇଟ୍ରେ ଆମେ ଷ୍ଟ୍ରିଟ୍ ଭେଣ୍ଡର ସାର୍ଟିଫିକେଟ୍ ଦେବୁ, I card ଦେବୁ ତାଙ୍କୁ ପୁରା, ଯେମିତି ଆଉ ସେମାନଙ୍କର କୌଣସି କିଏ କେତେବେଳେ ଆସି ଡରେଇ ଦେଉଛନ୍ତି, ଉଚ୍ଛେଦ କରିବେ, ଏହା ହେବ ସେୟା ହେବ, ସେଇ ଭୟ ନଥିବ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଫାଷ୍ଟ ଫାଷ୍ଟ ଏମିତି ଲାଗିବ, ତାପରେ ସେମାନଙ୍କର ସବୁ ଷ୍ଟ୍ରିମ୍ ଲାଇନ୍ ହେବ। ହଁ। ନା, ଆମେ ମାସେ ହେଲା ଆମେ ଡାଇଲଗ୍ରେ ଅଛୁ ତାଙ୍କର ସଂଘ ସହିତ, ତାଙ୍କର ଲୋକମାନଙ୍କ ସହିତ, ସମସ୍ତଙ୍କ ସହିତ। ମୁଁ ନିଜେ ନେଇ ଗାଡ଼ିରେ ବସି ତାଙ୍କୁ ରିଲୋକେସନ୍ ସାଇଟ୍ ଦେଖେଇଛି। ସମସ୍ତେ ଦେଖିଛନ୍ତି, ସବୁ କଥା ସମସ୍ତେ ଜାଣିଛନ୍ତି। ଏଇଟା ଆଜିର କାମ ନାହିଁ ସାର୍, ୱାନ୍ ମନ୍ଥର କାମ। ସୌନ୍ଦର୍ଯ୍ୟକରଣ କିଛି ନାହିଁ। ଏ କେବଳ ଯେହେତୁ ଟ୍ରାଫିକ୍ର ବହୁତ ପ୍ରୋବ୍ଲେମ୍, ଦେଖନ୍ତୁ ଏ ଜାଗାରେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଥିବା ଯୋଗୁଁ ଲୋକମାନେ ଅସୁବିଧା ହେଉଥିବା ଯୋଗୁଁ ଲୋକଙ୍କ ପାଇଁ କଥା କରାହେଉଛି। ଆଉ ତାଙ୍କ ଜୀବିକା ଜୀବନ ପାଇଁ ଆମେ ତାଙ୍କୁ ନେଇକି ରିଲୋକେସନ୍ କରି ଷ୍ଟ୍ରିଟ୍ ଭେଣ୍ଡର ସାର୍ଟିଫିକେଟ୍, I card ଦେଇ ତାଙ୍କୁ ଥଇଥାନ କରାଇବୁ। ମେୟର ବି ପ୍ରତିଶ୍ରୁତି ଦେଇଛନ୍ତି ସେଇ କଥା, ଥଇଥାନ କରିବାର, ଥଇଥାନ ହେବେ। ନା, ଏଇଟା ତ ଆରମ୍ଭ ମାତ୍ର, ବହୁତ କଥା ଅଛି, ସେ ପ୍ରଶାସନ ବୁଝିବେ। ମୁଁ କେବଳ ଏତିକି ଜାଣିଛି। ମୁଁ କେବଳ ବର୍ତ୍ତମାନ ପାଇଁ ଏତିକି ଜାଣିଛି, ଏତିକି ହିଁ କହିପାରିବି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।